ବୌଦ୍ଧ ମୁର୍ସୁଣ୍ଡିନେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିନେ ପହଞ୍ଚିଛନ୍ ଜଗା ବଳିଆ, ଯେନ୍ଟାକି ଜଗା ବଳିଆ ପିଲାଦିନୁ ଟିକେ କଷ୍ଟ ଅନୁଭବ କରିଥିଲେ, ଚଲାବୁଲା କରୁଥିଲେ, ହେଲେ ସ୍କୁଲ ବି ଯାଉଥିଲେ। ଯେନ୍ଟାକି ସ୍କୁଲରେ ଗୋଡ଼ ପେନ୍ ହେବା ଉତାରୁ ସେମାନେ ବାପା ମା କହିଥିଲେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ। ହେଲେ ଆସ୍ତେ ଆସ୍ତେ ଗୋଡ଼ ମୁଡ଼ି ହେଇଗଲା, ଯେନ୍ଟାକି ଚଲାବୁଲା ସହିତ ସ୍କୁଲ ବି ବନ୍ଦ ହେଇଗଲା।
ଦଇବ ସାଜିଲା ବଇରୀ, ଭଲ ପିଲାମାନଙ୍କୁ କରିଦେଲା ଅଚଳ। ଗୋଡ଼ ହୋଇଗଲା ବଙ୍କା, ହାତ କଲା ନାହିଁ କାମ। ପାଠ ପଢ଼ିବାକୁ ଢେର ଇଚ୍ଛା, ହେଲେ ପାଦ ଯାଉନାହିଁ। ଏମାନେ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଏଡ଼ା ଗାଁର ଜଗାବଳିଆ। ଏମାନେ ଜନ୍ମରୁ ଏମିତି ନଥିଲେ, ସବୁ କିଛି ଥିଲା ଠିକ୍ଠାକ୍, ସ୍କୁଲ ବି ଯାଉଥିଲେ, ଦୁହେଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ, ପରିବାରରେ ସବୁ ସୁଖ ଥିଲା। ହେଲେ ବିଧିର ବିଧାନ କେ କରିବ ଆନ, ଏ ସୁଖୀ ପରିବାରରେ ଦଇବ ସାଧିଲା ଦାଉ, ଆଉ ପିଲାମାନଙ୍କୁ କରିଦେଲା ଏମିତି। ବାପା ମା ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ପ୍ରତିପୋଷଣ ହୁଏ। ତେଣୁ ଦୁଇ ପୁଅଙ୍କ କଷ୍ଟ ଆଉ ସମ୍ଭାଳି ପାରିଲେ ନାହିଁ। ଏବେ କାମଧନ୍ଦା ଛାଡ଼ି ଦୁଇ ପୁଅଙ୍କ ସେବାରେ ଲାଗିଛନ୍ତି ବାପା ମା।
ତାଙ୍କ ଗୋଡ଼ ମୁଡ଼ି ହେଇ ରହିଲା, ସେମାନେ ଖାଇ ପିଇ ନାଇଁ ପାରିଲେ କି ଚାଲି ବୁଲି ନାଇଁ ପାରିଲେ, କିଛି ନାହିଁ। ତାହାକୁ ଦୁଇ ଲୋକ ଟେକା ଉଚା କରିକି ସେବା କରିକି ତାଙ୍କ ପାଖରେ ରହିଲୁ। ତାର ବାପା ବି ଦୁଃଖ ମଜୁରୀ କରି ଯାଉଥିଲେ, ସେମାନେ ବି ଘରକୁ ଯାଇ ନାଇଁ ପାରିଲେ କି।
ଏମାନେ ହେଲେ ଏଡ଼ା ଗାଁର ଚରିତ୍ର ହାତୀଙ୍କ ଦୁଇ ପୁଅ ଜଗାବଳିଆ। ସବୁଦିନ ପରି ସେଦିନ ବି ସେମାନେ ସ୍କୁଲ ଯାଇଥିଲେ। ପାଠ ପଢ଼ିବା ସମୟରେ ହଠାତ୍ ଦୁଇ ଭାଇଙ୍କ ଗୋଡ଼ରେ ଯନ୍ତ୍ରଣା ଅନୁଭବ କଲେ। ଘରକୁ ଫେରିଆସି ବାପା ମାଙ୍କୁ କହିବାରୁ ତାଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଇଥିଲା। ଏହି ଚିକିତ୍ସା କିନ୍ତୁ କାମ ଦେଲା ନାହିଁ। କିଛି ଦିନ ପରେ ପୁଣି ଗୋଡ଼ ବଙ୍କା ହେବାକୁ ଲାଗିଲା, ଆଉ ଚଲାବୁଲା କରିବା ବି ହୋଇଗଲା ଅସମ୍ଭବ। ଖାଲି ଗୋଡ଼ ତ ନୁହେଁ, ଧୀରେ ଧୀରେ ହାତ ବି କଲା ନାହିଁ କାମ। ଏଭଳି ଅବସ୍ଥାରେ କୋଉ ବାପା ମାଙ୍କର ବା ଧୈର୍ଯ୍ୟ ରହିବ? ତେଣୁ ଜଗାବଳିଆଙ୍କ ବାପା ମା ବି ଚିନ୍ତାରେ ପଡ଼ିଗଲେ ଆଉ ପିଲାମାନଙ୍କୁ ଭଲ କରିବା ପାଇଁ ସର୍ବସ୍ୱ ସାରିଦେଲେ। ହେଲେ ଭଲ ହେଲେ ନାହିଁ ପିଲାମାନେ। ପାଠ ପଢ଼ିବାକୁ ଢେର ଇଚ୍ଛା ସତ୍ତ୍ୱେ ସ୍କୁଲ ଯିବାକୁ ଦେହରେ ନାହିଁ ବଳ।
କାମ ଦାମ ଆଗ କରି ଯାଇପାରୁଥିଲି, ଏବେ କାମ ଦାମ କରି ଯାଇପାରିବା ନାହିଁ। ପିଲାକୁ ଟେକା ହେଉଛି, ଝାଡ଼ା ଯାଉଛନ୍ତି, ଆଉ ସବୁ ଗଧା ଫଦା କରୁଛୁ। ଆଉ କାମ ଦାମ ଆଉ କାହିଁ କରି ନାଇଁ ପାରିବା। ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମେ ରହୁଛୁ।
କେମିତି ପରିବାର?
ଆମର ଜମି ବାଡ଼ି ନାହିଁ କି ଦେହ ବାଡ଼ି କିଛି ନାହିଁ। ଆମେ କୁଆଡ଼େ ଯାଇ ନୀତିକର୍ମ ଖାଉଛୁ, ତାହେଲେ ଯାଇପାରୁନାହିଁ। ଏବେ ଦୁଇ ଜଣ ଘରେ ନ ରହୁଛୁ।
ବର୍ତ୍ତମାନ ଜଗାବଳିଆଙ୍କ ବାପା ମା ସରକାରଙ୍କୁ ନିବେଦନ କରିଛନ୍ତି ଦୁଇ ପୁଅଙ୍କୁ ଭଲ କରିଦେବାକୁ। ବୌଦ୍ଧ ଜିଲ୍ଲା ମୃଷୁଣ୍ଡିଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଜନଶୁଣାଣିରେ ଅଭିଯୋଗ କରିଛନ୍ତି ଆଉ ସରକାରୀ ସୁବିଧା ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
ପୂର୍ବରୁ ଆପଣ ଶୁଣିଥିବେ ଯୋଡ଼ାମୁଣ୍ଡ ଜଗା ବଳିଆ, ହେଲେ ଇନେ ଏମିତି ଯୋଡ଼େ ଜଗା ବଳିଆ ବାହାରିଛନ୍ ପୁଣି ବୌଦ୍ଧ ଜିଲ୍ଲାନେ, ଯେନ୍ଟାକି ଚଲାବୁଲା କରିନାଇଁ ପାରବା। ବାପା ମାଙ୍କ ସେବା କରବା ଜାଗାରେ ବାପା ମା ତାଙ୍କର ସେବାରେ ଲାଗିଛନ୍, ଯେନ୍ଟାକି ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଇପଡ଼ୁଛେ। ଦେଖାଯାଉ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆସିକି ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି। ବୌଦ୍ଧରୁ ଦୀପକ ଓଟିଭି।